So nice to see you after a long time.
ନିଶ୍ଚିତ।
Last କର୍ମରେ ଦେଖା ହେଇଥିଲେ ଆଣ୍ଡ ତମେ ମୋର ବହୁତ ଲେଗ୍ ପୁଲିଂ କରିଥିଲ।
ଦେଖିଥିଲେ ମୋ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଏକ୍ଜାକ୍ଟଲି କେତେ ସମୟ ଯାଇକି ପେଣ୍ଟିଂ ହେବାକୁ ପଡ଼ିଥିଲା?
2 ଆୱାର୍ସ। ଖାଲି ମୁଁ ହିଁ ପେଣ୍ଟ ହେଉନଥିଲି, ଦୀପାନ୍ୱିତ ପେଣ୍ଟ ହେଉଥିଲେ, ଟିଲୁ ସାର୍ ପେଣ୍ଟ ହେଉଥିଲେ। ଗୋଟେ ଟମ୍ ବୟ କ୍ୟାରେକ୍ଟର ଆଉ ସିଏ ତା ଦୁନିଆରେ ଅଛି, ସିଏ ତା ଦୁନିଆରେ ନାଚ ଅଛି, ତା ଦୁନିଆରେ ନେଚର୍ ଅଛି, ସିଏ ପାହାଡ଼ ଝରଣା ସମସ୍ତ ସାଙ୍ଗରେ କଥା ହୁଏ। ତାର ସାଙ୍ଗ କିଏ ଏତେ ନାହାନ୍ତି, କିନ୍ତୁ ସିଏ ସେମାନଙ୍କ ସାଙ୍ଗରେ କନେକ୍ଟେଡ଼। ଛୋଟବେଳୁ ମା ନାହିଁ, ତ ଏଇ ସବୁ ଜିନିଷ ଆପଣ ଫିଲ୍ମରେ ଦେଖିପାରିବେ ଆଉ
ବଡ଼ ବଡ଼ ନଖ କ୍ୟାରେକ୍ଟର ପ୍ରକୃତରେ ବାଘ ପାଇଁ ବାହାର।
ଏଇଟା ତମକୁ ଆଞ୍ଚୁଡ଼ିବା ପାଇଁ।
ଓଡ଼ିଶାରେ କେତେଟା ବାଘ ଅଛନ୍ତି?
ଓଡ଼ିଶାରେ, ୱେଟ୍, ମୁଁ ତମ ଆଖି ପଢ଼େ, ମୁଁ ତମ ଆଖି ପଢ଼େ, ତମ ଆଖିରେ ସେ ଆନ୍ସର୍ ଅଛି। 30।
ଆଣ୍ଡ ଏବେ ଗୋଟେ ରିସେଣ୍ଟଲି ଗୋଟେ ବାଘୁଣୀକୁ ଅଣାଯାଇଛି and you have four options. ସେ ବାଘୁଣୀର ନାଁ କ'ଣ? ଏ ସୂର୍ଯ୍ୟମୟୀ, ଦୁଇ ଦୀପାନ୍ୱିତ, ଥ୍ରୀ ଜିନତ ୟା ଫୋର୍ ଅନୁଭବ ମହାନ୍ତି।
ଦେଖନ୍ତୁ, ଆମ ଓଲିଉଡ଼ର ଲାଇକ୍ ରିଅଲ୍ ସେର୍ ବାଘ ତ it's ଅନୁଭବ ସାର୍। ଗୋଟେ ଟମ୍ ବୟ କ୍ୟାରେକ୍ଟର, ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ବି ଆମେ ଟମ୍ ବୟ, ତ ମୁଁ ବହୁତ ରିଲେଟ୍ କରିପାରିଲି ସେ କ୍ୟାରେକ୍ଟର ସାଙ୍ଗରେ।
ଏଟାକୁ ଓଡ଼ିଆରେ କ'ଣ କହିବା? ଅଣ୍ଡିରା ଚଣ୍ଡୀ?
ହଁ, କହିବେ କିଛି ବି, କିଏ ଡାକିପାରିବେ।
ଜଙ୍ଗଲ ଭିତରେ ଗୋଟିଏ ରାଜା ଥାଏ। ଜଙ୍ଗଲ ପାଇଁ ସେ ଲଢ଼େଇ ବି କରେ, ହେଲେ ବେଳେବେଳେ ତା ନିଜର ଅସ୍ତିତ୍ୱର ଲଢ଼େଇ ପାଇଁ ତାକୁ ନିଜ ପରିବାର ସହିତ ବି ଲଢ଼ିବାକୁ ପଡ଼େ। ଏମିତି ଏକ କାହାଣୀ ଯାହା ଗୋଟିଏ ନାରୀର ଚରିତ୍ରର ଚାରିପଟେ ହିଁ ବୁଲୁଛି ଏବଂ ସେ କେତେବେଳେ ଗୋଟେ ଗାଁର ସାଧାରଣ ଗାଉଁଲି ଝିଅ ତ ଆଉ କେତେବେଳେ ବାଘୁଣୀ।
Thank you, thank you so much. It's so nice to see you after a long time.
ନିଶ୍ଚିତ।
Last କର୍ମରେ ଦେଖା ହେଇଥିଲେ ଆଣ୍ଡ ତମେ ମୋର ବହୁତ ଲେଗ୍ ପୁଲିଂ କରିଥିଲ।
ଦେଖିଥିଲେ ମୋ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ବହୁତ ସାରା ଲୋକ ଆପ୍ରିସିଏଟ୍
ୟେସ୍, ଆପ୍ରିସିଏଟ୍ ବି କରିଥିଲେ ଆଣ୍ଡ ମୋତେ ବହୁତ ମାନେ ଭଲ ଲାଗେ when I have this bonding with the media people. At least ସେମାନେ ମୋ କାମକୁ ବୁଝୁଛନ୍ତି, ତାଙ୍କୁ ହୋମୱାର୍କ କରିକି ଆସୁଛନ୍ତି regarding my work, they are asking questions, ତ ମୋତେ ବହୁତ ଭଲ ଲାଗୁଛି।
ମିଡ଼ିଆ ଲୋକ ବେଳେବେଳେ ବି ଟିକେ ଏପଟ ସେପଟ କରିଦିଅନ୍ତି।
It's okay, they are doing their job and we are doing our job. ତ ଏମିତି ହେବା ଦରକାର କି ଆମର ସେ କୋଅର୍ଡ଼ିନେସନଟା ରହିବା ଦରକାର।
ଓକେ, ତ ରଙ୍ଗସୁର ଆସିବା ପିକ୍ଚର ଉପରକୁ। ତ ଏଇ ଫିଲ୍ମରେ ଆପଣଙ୍କୁ ଏକ୍ଜାକ୍ଟଲି କେତେ ସମୟ ଯାଇକି ପେଣ୍ଟିଂ ହେବାକୁ ପଡ଼ିଥିଲା?
2 ଆୱାର୍ସ। ଖାଲି ମୁଁ ହିଁ ପେଣ୍ଟ ହେଉନଥିଲି, ଦୀପାନ୍ୱିତ ପେଣ୍ଟ ହେଉଥିଲେ, ଟିଲୁ ସାର୍ ପେଣ୍ଟ ହେଉଥିଲେ ଆଣ୍ଡ କମ୍ପ୍ଲିଟଲି କ୍ରେଡ଼ିଟ୍ ମୁଁ ଦେବି ଆମର ଯେଉଁ ଆର୍ଟ ସ୍କୁଲରୁ ପିଲାମାନେ ଆସିଥିଲେ, ସେମାନେ ନିଜେ ପେଣ୍ଟ କରୁଥିଲେ ଆଣ୍ଡ କ'ଣ ପେସେନ୍ସ ସେମାନଙ୍କର। ଆମର ଖରା ବର୍ଷା ସବୁଥିରେ ସୁଟିଂ ହେଇଛି, ଆମର ଝାଳରେ ବାହାରି ଯାଉଥିଲା, କିନ୍ତୁ ସେମାନେ ଆସିକି ପୁରା ରିଟଚ୍ କରୁଥିଲେ ସବୁ ଜିନିଷ। ତ ମାନେ ସଲ୍ୟୁଟ୍ ଟୁ ଦେମ୍, ସେମାନଙ୍କୁ ପୁରା କ୍ରେଡ଼ିଟ୍ ଯାଉଛି।
ଆପଣଙ୍କୁ ଲାଗେ ସବୁ ଝିଅ ଭିତରେ ଗୋଟେ ବାଘୁଣୀ ଥାଏ?
ଡେଫିନେଟଲି। ମାନେ ଆଉ ସେଇଟା ସିଚୁଏସନ୍ସ ଉପରେ ଡିପେଣ୍ଡ କରେ, କେତେବେଳେ ସେ ବାଘୁଣୀଟା ବାହାରେ ଆଉ କେତେବେଳେ ସେ ଯେଉଁ କ'ଣ କହିବେ, ସେ ସଫ୍ଟନେସ୍ଟା। ଆଉ ଦେଖନ୍ତୁ, ଏବେ କାଲି ହିଁ ଆମର ଡିସ୍କସନ୍ ହେଉଥିଲା, ଆମେ ଆମର ମୁଭିର ଗୋଟେ ଜାଗାରେ ଆମେ କହୁଛୁ କି ଯଦି ଆପଣ ଶିବଙ୍କୁ ମାନୁଛନ୍ତି, ଶିବ ହିଁ ଅର୍ଦ୍ଧନାରୀଶ୍ୱର। ତାଙ୍କ ଭିତରେ ମାନେ ଆମ ସମସ୍ତଙ୍କ ଭିତରେ ପୁଅ ଆଉ ଝିଅ ଦୁଇ ଜଣ ଏକ୍ଜିଷ୍ଟ କରନ୍ତି, ତ କାହିଁକି ସେ ଭେଦଭାବ? ଆମେ ଆମ ସୋସାଇଟିରେ ଆମେ ଗୋଟେ ବର୍ଡ଼ର କ୍ରିଏଟ୍ କରିଦେଇଛୁ କି ଗୋଟେ ପୁରୁଷ ଏତିକି କାମ କରିପାରିବ, ଗୋଟେ ଝିଅ ଏତିକି କାମ କରିପାରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆମ ଫିଲ୍ମ ଥ୍ରୁରୁ କେମିତି ସେ ଜିନିଷଟାକୁ ଏକ୍ସପ୍ଲେନ୍ କରିବା ପାଇଁ।
ଗୋଟେ ଜିନିଷ ପଚାରିବାକୁ ଚାହିଁବି ଯେ ଯେମିତି ସମସ୍ତେ କହୁଛନ୍ତି ହଁ, ନାରୀ ଭିତରେ ପାୱାର ଅଛି, ନାରୀ ଆସିବା ଦରକାର, କିନ୍ତୁ ବେଳେବେଳେ ସେଇ ନାରୀ ଯଦି ନିଜ ରାଇଟ୍ ପାଇଁ କେଉଁଠି ଝଗଡ଼ା କରିଦେଉଛି, ତାକୁ ସମସ୍ତେ ଅଣ୍ଡିରା ଚଣ୍ଡୀ କହୁଛନ୍ତି, କିଏ କହୁଛି ମାନେ ଉଦଣ୍ଡି କହୁଛି। ତ ଏ ୱାର୍ଡ଼ ଗୁଡ଼ାକ ଶୁଣିଲେ ଆପଣ କ'ଣ କହୁଛନ୍ତି?
ୟେସ୍, ଆଣ୍ଡ ମୋତେ ବି ଲାଗେ କି ଯେତେବେଳେ ବି କିଛି ଆମର କିଛି ବି ସିଚୁଏସନ୍ସ କ୍ରିଏଟ୍ ହୁଏ, ସବୁବେଳେ ଯେଉଁ ଆଙ୍ଗୁଠି ଝିଅ ଉପରେ ଫାର୍ଷ୍ଟ ଆସେ। ତ ସେଇଟା ବି ଟିକେ ମୋତେ କେଉଁଠି ନା କେଉଁଠି ଲାଗେ କି କିଛି ନା କିଛି ଟିକେ ଡିସ୍କ୍ରିମିନେସନ୍ ହେଉଛି। ତ but I am very happy କି ଆଜିକା ସୋସାଇଟିରେ ଆମେମାନେ ସେତିକି ଆଗକୁ ଆସି ସାରିଲୁଣୁ କି ଗୋଟେ ସ୍ତ୍ରୀକୁ, ଗୋଟେ ଝିଅକୁ, ଗୋଟେ ନାରୀକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଉଛି ଆଣ୍ଡ ସିଏ ଯାହା ବି ଚାହୁଁଛି ସେ ସେଇଟା କରିପାରୁଛି।
ତ ଏଇ ଫିଲ୍ମରେ ଆପଣଙ୍କ ଚାରିପଟେ ହିଁ ସବୁ ଜିନିଷ ବୁଲୁଛି, you are the protagonist. ତ ଏଇ ଫିଲ୍ମରେ ବାଘର ଯେଉଁ ଚରିତ୍ର ରହିଛି, କାହିଁକି ଆପଣଙ୍କୁ ଲାଗିଲା ଯେ ନାଇଁ, ବାଘ ହିଁ ଏଇ ଫିଲ୍ମର ଜଷ୍ଟିସ୍ ଗୋଟେ ଦେଇପାରିବ। ଆଣ୍ଡ ଆପଣ ଯେତେବେଳେ ନିଜକୁ ସେଲ୍ଫ ପୋର୍ଟ୍ରେ କରୁଥିଲେ, ଗୋଟେ ସେଇ କ୍ୟାରେକ୍ଟରକୁ ଆସୁଥିଲେ, ଲାଗିଲା କି କିଛି ରିଅଲ୍ ସୂର୍ଯ୍ୟମୟୀ ଆଣ୍ଡ ବାଘର କ୍ୟାରେକ୍ଟର ନେଲା ପରେ ଯେଉଁ ଚିତ୍ରାର କ୍ୟାରେକ୍ଟର, ସେ ଗୋଟେ କେମିତି ସେ ଜର୍ଣ୍ଣିଟା ଥିଲା ଗୋଟେ ବାଘର ଯେତେବେଳେ ଫ୍ୟୁରିୟସ୍ ଅବତାରକୁ ଯାଉଥିଲେ?
ମୁଁ କମ୍ପ୍ଲିଟଲି ଭିଜନର କ୍ରେଡ଼ିଟ୍ ଦେବି ପ୍ରତାପ ସାର୍ଙ୍କୁ, ଯିଏ ଆମର ଡିରେକ୍ଟର ଅଛନ୍ତି। ପ୍ରତାପ ସାର୍ ଆଗରୁ ବହୁତ ଫିଲ୍ମସରେ କାମ କରିଛନ୍ତି, ବଡ଼ ବଡ଼ ଫିଲ୍ମସରେ କାମ କରିଛନ୍ତି, ବଲିଉଡ଼ରେ କାମ କରିଛନ୍ତି, ଓଲିଉଡ଼ରେ ଆପଣ ଦମନ ନେଇଯାଆନ୍ତୁ, ଯେତେ ବଡ଼ ବଡ଼ ଫିଲ୍ମ you name ଇଟ୍, ସେ କାମ କରିଛନ୍ତି। ତ ତାଙ୍କର ଏଇଟା ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ତ ବହୁତ, କ'ଣ କହିବି, ତାଙ୍କର ବହୁତ ଆଶା ଥିଲା, ବହୁତ ହୋପ୍ ଥିଲା କି କେମିତି ଚିତ୍ରା କ୍ୟାରେକ୍ଟରକୁ ମୁଁ ଜଷ୍ଟିଫାଏ କରିବି। ତ ଚିତ୍ରାକୁ ସେ ନିଜେ ବଞ୍ଚୁଥିଲେ, ତ କହିପାରିବେ କି ମୁଁ ତାଙ୍କୁ ହିଁ ଇମିଟେଟ୍ କରୁଥିଲି, ଗୋଟେ ଟମ୍ ବୟ କ୍ୟାରେକ୍ଟର, ଆଉ ସିଏ ତା ଦୁନିଆରେ ଅଛି, ସିଏ ତା ଦୁନିଆରେ ନାଚ ଅଛି, ତା ଦୁନିଆରେ ନେଚର୍ ଅଛି, ସେ ପାହାଡ଼ ଝରଣା ସମସ୍ତ ସାଙ୍ଗରେ କଥା ହୁଏ, ତାର ସାଙ୍ଗ କିଏ ଏତେ ନାହାନ୍ତି କିନ୍ତୁ ସିଏ ସେମାନଙ୍କ ସାଙ୍ଗରେ କନେକ୍ଟେଡ଼, ଛୋଟବେଳୁ ମା ନାହିଁ। ତ ଏଇ ସବୁ ଜିନିଷ ଆପଣ ଫିଲ୍ମରେ ଦେଖିପାରିବେ ଆଉ କମ୍ପ୍ଲିଟଲି ତାଙ୍କର ଭିଜନ୍ ସେଇଟା। ମୁଁ କେବେ ବି ସେ ଜିନିଷର କ୍ରେଡ଼ିଟ୍ ନେବିନି। ଆଣ୍ଡ ବାଘ ଜିନିଷଟା, ଯେହେତୁ ବାଘ ନାଚ ପୁଅମାନେ କରି ଆସିଛନ୍ତି, ଗୋଟେ ଝିଅ କେମିତି ସୋସାଇଟି ସାଙ୍ଗରେ ସେ ଜିନିଷଟାକୁ ପାଇବା ପାଇଁ ଲଢ଼ୁଛି, ତାର ପଏଣ୍ଟ ରଖୁଛି, ଆପଣ ଏଇ ଫିଲ୍ମରେ ସବୁ ଦେଖିବାକୁ ପାଇବେ।
ଆଚ୍ଛା, ଗୋଟେ ଜଷ୍ଟ କ୍ୱେଶ୍ଚନ୍, ଏତେ ବଡ଼ ବଡ଼ ନଖ କ୍ୟାରେକ୍ଟର ପ୍ରକୃତରେ ବାଘ ପାଇଁ ବାହାର?
ଏଇଟା ତମକୁ ଆଞ୍ଚୁଡ଼ିବା ପାଇଁ। ମୁଁ ମାନେ ନାଉଡେଜ୍ ମୁଁ ଅଲଗା ନୂଆ ନୂଆ ଜିନିଷ ସବୁ ଟ୍ରାଏ କରୁଛି। ମୁଁ ଆଗରୁ କେବେ ନେଲ୍ ଏକ୍ସଟେନସନ୍ କେବେ କରିନଥିଲି ଏବଂ ମୁଁ ସବୁବେଳେ ଭାବେ ଯେତେବେଳେ ମୋର ମାନେ ଫ୍ରେଣ୍ଡସ୍ ମାନେ କି ଏସବୁ ବଡ଼ ବଡ଼ ନଖ ରଖିଥାନ୍ତି, ମୁଁ କହିଲି କାଟେନି, ମାନେ ଟିକେ ତ ପେନ୍ ହେଉଥିବ, ଟିକେ ତ କାଟୁଥିବ। ତ ସେମାନେ ସବୁବେଳେ ମୋତେ କୁହନ୍ତି କି ନାଇଁ କାଟେନି, ତୁ ଗୋଟେ ଥର ଦେଖେ କରିକି, କିଛି ହୁଏନି। ତ I just tried and I am loving it.
Okay, just ଦୁଇ ତିନିଟା rapid fire question, let's see. ଯେହେତୁ ବାଘର କ୍ୟାରେକ୍ଟରରେ ଅଛ, ଆମ ଓଡ଼ିଶାରେ ବାଘମାନଙ୍କ ସ୍ଥିତି ଉପରେ ତୁମର ଜେନେରାଲ ନଲେଜ କେତେ ଷ୍ଟ୍ରଙ୍ଗ ଅଛି?
Okay, done, done.
Okay, ଓଡ଼ିଶାରେ କେତେଟା ବାଘ ଅଛନ୍ତି?
ଓଡ଼ିଶାରେ, ୱେଟ୍, ମୁଁ ତମ ଆଖି ପଢ଼େ, ମୁଁ ତମ ଆଖି ପଢ଼େ, ତମ ଆଖିରେ ସେ ଆନ୍ସର୍ ଅଛି। 30, 30ଟି।
ଓକେ, ୟେସ୍, ଆମର 2023 and 24 census ହିସାବରେ 30ଟା ବାଘ ରହିଛନ୍ତି। ଆଣ୍ଡ ଏବେ ଗୋଟେ ରିସେଣ୍ଟଲି ଗୋଟେ ବାଘୁଣୀକୁ ଅଣାଯାଇଛି and you have four options. ସେ ବାଘୁଣୀର ନାଁ କ'ଣ? ଏ ସୂର୍ଯ୍ୟମୟୀ, 2 ଦୀପାନ୍ୱିତ, 3 ଜିନତ ୟା 4 ଅନୁଭବ ମହାନ୍ତି।
ଦେଖନ୍ତୁ, ଆମ ଓଲିଉଡ଼ର ଲାଇକ୍ ରିଅଲ୍ ସେର୍ ବାଘ ତ it's Anubhav sir.
And he is your ex-husband from Karma.
No, ତାଙ୍କର aura, his personality, I always, ବହୁତ ବହୁତ ମାନେ it's
ବହୁତ ବହୁତ ମାନେ ଯେହେତୁ magical, ଯେହେତୁ wife ତାହେଲେ ଏତେ ଭଲ ପାଉଥିଲା, ଯଦି ଚିଟିଂ କାହିଁ କରୁଥିଲା?
very magical, it's very magical, yes. And ଚିଟିଂ କଲି ବୋଲି ସେ ଯେଉଁ ମାଡ଼ଟା ପଡ଼ିଲା।
ସେ ଯୋଉ ମଟନ ରାନ୍, ତାପରେ ତାକୁ ହିଁ ରାନ୍ଧିକି ଖୁଆଇଦେଲେ। But anyways, ତ what is the right answer?
And Zeenat.
Zeenat, yes. Okay, third question. ଗୋଟେ ବାଘର ବଡିରେ କେତେଟା ଷ୍ଟ୍ରିପ୍ସ ଥାଏ ବା ସେ ଯେଉଁ ଷ୍ଟ୍ରାପ୍ ଗୁଡ଼ାକ ଥାଏ, ବ୍ଲାକ୍ ବା ଯେଉଁ କଳା ପଟ୍ଟା କହନ୍ତି, ଗୋଟେ ବାଘ ଭିତରେ କେତେଟା ଥାଏ ତା ବଡିରେ?
Traps, no, no idea.
Okay, ମୁଁ ଅପସନ୍ ଦେଇଦେଉଛି, ଚାରିଟା ଅପସନ୍। ଏ 70, ବି 100, ସି 120, D 150।
150?
No, it's 100, but approximate ବାଘର ସାଇଜ୍।
ମାନେ is it like ସବୁ ବାଘଙ୍କର ଷ୍ଟ୍ରାଇପ୍ସ 100 ଥାଏ?
ମହାବଳ ବାଘ, ୟେସ୍, ମହାବଳ ବାଘ ଯୋଉଟା 70ରୁ 100 ଭିତରେ ଥାଏ। It depends on the size or small or big.
Okay, wow.
ତ ଏନିୱେଜ୍, ବାଘ ଯେଉଁଟା ଆମର ଜାତୀୟ ପଶୁ ବୋଲି ମଧ୍ୟ କୁହାଯାଏ, ଆମର national animal. And national animal ଆମ ଓଡ଼ିଶାରେ କାହିଁ କମି କମି ଯାଉଛି? ଶିକାର ହେଉଛି ଏବଂ ତା ସହିତ ଜଙ୍ଗଲ ଆମେ ନଷ୍ଟ କରୁଛେ। ଆଚ୍ଛା, କେଉଁ କେଉଁ ଜଙ୍ଗଲ ପାର୍ଟରେ ଏସବୁ ସୁଟ୍ କରିବା ପାଇଁ ଯାଇଛ?
ଆମର ଫିଲ୍ମଟି କମ୍ପ୍ଲିଟଲି ନରସିଂହପୁରରେ ସୁଟ୍ ହେଇଛି ଆଣ୍ଡ 35 ଡେଜ୍ ସେଇଠି ରହିକି ସୁଟ୍ କରୁଥିଲୁ। ନେଟୱାର୍କ ନଥିଲା। ଯେତେବେଳେ ଆମର ସୁଟିଂ ସରୁଥିଲା, ସେତେବେଳେ ଆମେ ଯାଉଥିଲୁ, ମାନେ 5 କିଲୋମିଟର ଦୂରକୁ କଲ୍ କରିକି ଆସୁଥିଲୁ। ତ ଗୋଟେ ମାନେ in a way detoxify ବି ହେଇଗଲା, ସ୍କ୍ରିନ୍ ଟାଇମ୍ ବି ଟିକେ କମିଗଲା। ତ yes, it was fun.
Shooting ସମୟରେ ଯେତେବେଳେ ବି ବାଘର ମାନେ you are under the skin of a tiger, କେବେ ଏମିତି ହେଇଛି କି ତମର କୋ ଆକ୍ଟର ତାକୁ ଏମିତି ମାଡ଼ି ବସିଛ and you are really a tiger?
No, କିନ୍ତୁ ଏମିତି ମଜାମସ୍ତି ସବୁବେଳେ ଚାଲିଥାଏ, କାହିଁକି
ବାଘ ଆଟାକ୍ କରିନି ତାହେଲେ?
ନା, ବାଘ ଆଟାକ୍, ବାଘୁଣୀ ଆଟାକ୍ କରିଛି। Yes, completely.
କେତେ ଜଣଙ୍କୁ ଆଟାକ୍ କରୁଛି?
ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। 12 ଜାନୁଆରୀକୁ ରିଲିଜ୍ ହେଉଛି, ସୋ ଜାଣିପାରିବେ ସେତେବେଳେ କେତେବେଳେ ଆଟାକ୍ ହେଇଛି।
ଆଣ୍ଡ ଫାଇନାଲି ଫିଲ୍ମର ଗୀତ ଯେଉଁଟା ଆଜି ମ୍ୟୁଜିକ୍ ଲଞ୍ଚ ଥିଲା, ଆଣ୍ଡ ଏ ଫିଲ୍ମର କେଉଁ ଗୀତ ଆପଣଙ୍କ ହୃଦୟକୁ ବେଶୀ ଛୁଇଁ ଯାଇଛି?
ବହୁତ ମାନେ this film itself is very close to my heart. ବହୁତ ଗୋଟେ ଡ୍ରିମ୍ ଥାଏ ସବୁ ଆକ୍ଟ୍ରେସ୍ ମାନଙ୍କର କି ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ କରିବି, ଯେଉଁଥିରେ ଫିଲ୍ମର ପୁରା ଭାରଟା ମୋ ନିଜ କାନ୍ଧରେ ଥିବ, ତାକୁ ମୁଁ କେମିତି ଲିଡ଼୍ କରିବି। ତ ଇନ୍ ଅ we ଏଇଟା ଗୋଟେ it's a dream come true, and ଗୋଟେ ଟମ୍ ବୟ କ୍ୟାରେକ୍ଟର, ଯେଉଁଟାକି ମୋ ରିଅଲ୍ ଲାଇଫ୍ରେ ବି ଆମେ ଟମ୍ ବୟ, ତ ମୁଁ ବହୁତ ରିଲେଟ୍ କରିପାରିଲି ସେ କ୍ୟାରେକ୍ଟର ସାଙ୍ଗରେ।
ଏଟାକୁ ଓଡ଼ିଆରେ କ'ଣ କହିବା? ଅଣ୍ଡିରା ଚଣ୍ଡୀ?
ହଁ, କହିବେ କିଛି ବି, କିଏ ଡାକିପାରିବେ, ଯାହା ଡାକିବାର ଅଛି।
ଅନେକ ସାରା ଚଣ୍ଡୀ ଡାକନ୍ତି।
ଯାହା ଡାକିପାରିବ, କିନ୍ତୁ ଖାଲି ଫିଲ୍ମ ଦେଖିବାକୁ ପଳେଇ ଆସ।
12 ତାରିଖରେ ଫିଲ୍ମ ଦେଖିବାକୁ ଆସନ୍ତୁ ଏବଂ ଆପଣଙ୍କର ଫ୍ୟାନ୍ସ ମାନଙ୍କ ପାଇଁ କିଛି ମେସେଜ। ଫର୍ଷ୍ଟ ଟାଇମ୍ ପାଇଁ ସୂର୍ଯ୍ୟମୟୀ ପୁରା ଫର୍ଷ୍ଟରୁ ଲାଷ୍ଟ ଯାଇକି ଅଛନ୍ତି।
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, you my family. ଆପଣଙ୍କ ସପୋର୍ଟ ବିନା we are nothing. ଯଦି ମୁଁ ଆଜି କାମ କରୁଛି industry, just because of your love. ତ
ଯଦି ଅନୁଭବ ମହାନ୍ତିଙ୍କ ରିଅଲ୍ ଫ୍ୟାନ୍ ହେଇଥିବେ, ଦେଖିବାକୁ ଆସିବେ, କାରଣ କର୍ମରେ ସେ ତାଙ୍କ ୱାଇଫ୍ ଥିଲେ।
ଡେଫିନେଟଲି, ମୁଁ ଭାବେ କି ସାର୍ଙ୍କ ଫ୍ୟାନ୍ସ ମାନେ ତାଙ୍କର ସବୁବେଳେ ଦେ ଆର୍ କନଷ୍ଟାଣ୍ଟ ସପୋର୍ଟର, ଆଉ ଯେଉଁମାନେ ବି ତାଙ୍କ ସାଙ୍ଗରେ କାମ କରନ୍ତି, ତାଙ୍କ ସାଙ୍ଗରେ ବି ସେ ସପୋର୍ଟଟା ରୁହେ। So they are very genuine. ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ do କମ୍। 12 ଜାନୁଆରୀକୁ ରିଲିଜ୍ ହେଉଛି, ଆପଣ ସମସ୍ତଙ୍କ ସାଙ୍ଗେ ଥିଏଟରରେ ଦେଖାହେବ।
ଆଣ୍ଡ ସେଠି ଆପଣ ତାଙ୍କୁ ବାଘ ଭୂମିକାରେ ଦେଖିବେ ଆଣ୍ଡ ଆଟାକ୍ ହେଇଯାଇପାରନ୍ତି। ବହୁତ ନଖ ବି ବଢ଼େଇଛନ୍ତି। ମୁଁ ଏଠୁ ବାହାରି ଯିବା ଉଚିତ, ନହେଲେ ମୁଁ ଆଟାକ୍ର ଶିକାର ହେଇଯାଇପାରେ। ଏବଂ ଆମେ କଥା ହେଉଥିଲେ ସୂର୍ଯ୍ୟମୟୀଙ୍କ ସହିତ। ଡେଫିନେଟଲି ଆସନ୍ତୁ, ୱାଚ୍ କରନ୍ତୁ ରଙ୍ଗସୁର। ଆଣ୍ଡ ରଙ୍ଗସୁର କାହିଁକି ଏ ଫିଲ୍ମର ନାଁ ରଖାଗଲା ଏବଂ କିଏ ପ୍ରକୃତ ରିଅଲ୍ ରଙ୍ଗସୁର, ଆମେ ସମସ୍ତେ ଜାଣିବା। ଭୁବନେଶ୍ୱରରୁ ଚାନ୍ଦଙ୍କ ସହିତ ମୁଁ ଫାଣି, ପ୍ରତିଦିନ ଟିଭି।